ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆମର ଯେଉଁ ପ୍ରୟାସ ରହିଛି ନିଯୁକ୍ତି ସିରିଜ୍, ଏଇଟା ଗୋଟେ କ୍ରାନ୍ତି ଆଣିବ। କାହିଁକିନା ଆପଣ ଆଗରୁ ବି ୟୁଟ୍ୟୁବରେ ବହୁତ ସାରା ଏଜୁକେସନାଲ୍ ନ୍ୟୁଜ୍ ଦେଖୁଥିଲେ, ଗୋଟେ ନ୍ୟୁଜ୍ ଗୋଟେ ଭିଡ଼ିଓ, ଗୋଟେ ନ୍ୟୁଜ୍ ଗୋଟେ ଭିଡ଼ିଓ। ବର୍ତ୍ତମାନ ଆମେ ପ୍ରୋଭାଇଡ଼ କରୁଛୁ ଆଣ୍ଡ ଆପଣ ସପୋର୍ଟ ବି ଦେଇଛନ୍ତି ଯେ ଆପଣଙ୍କର ପାଖାପାଖି ଆମେ 30ରୁ 40 ନ୍ୟୁଜ୍ ପ୍ରୋଭାଇଡ଼ କରୁଛୁ within 10 minutes। Educational news daily update କରୁଛୁ ଆଣ୍ଡ ସେଇଟା ଆପଣଙ୍କର ପାଖାପାଖି 600 ସିରିଜ୍ ଧରିବାକୁ ବସିଲାଣି। ତ ନିଯୁକ୍ତି ସିରିଜ୍ ସେଇଭଳି ଆପଣଙ୍କର ଆଜି ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ଆଜିର ନିଯୁକ୍ତିରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 10ଟିରୁ 15ଟି ନିଯୁକ୍ତି ଗୋଟେ ଭିଡ଼ିଓରେ ଆଣିବାକୁ ଯାଉଛି ଏବଂ ତାହା ପୁଣି 10 ମିନିଟ୍ରେ। ଆପଣଙ୍କ ଡିଟେଲ୍ ପାଇପାରିବେ ଇନଫର୍ମେସନ୍ କ୍ଲିୟର। ଭିଡ଼ିଓ ସହିତ ଲାଷ୍ଟ ଯାଏଁ ରୁହନ୍ତୁ। ଆମେ ଦେଖିବା ସମସ୍ତ ରିକ୍ରୁଟମେଣ୍ଟ ବାହାରିଛି ଏବଂ ତାର ଡିଟେଲ୍ କ'ଣ ରହିଛି, ଆପଣ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହିବ, ସବୁ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ବି OSSTET exam ଯେହେତୁ ଡିକ୍ଲାର ହେଇସାରିଛି, ଯେଉଁମାନେ ଜଏନ୍ କରିବା କଥା ଆଉ ଜଏନ୍ ତ ସମୟ ନାହିଁ, video classes and PDF notes ନେଇପାରିବେ ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ବ୍ୟାଚ୍ ଜଏନ୍ ହେଇପାରିବେ। ଦେଖନ୍ତୁ, ଆମେ ଫାଷ୍ଟ ଆଲୋଚନା କରିବା। ପ୍ରଥମେ ଆପଣ ଦେଖନ୍ତୁ, Government of India, Office of Principal Chief Commissioner of Income Tax, Income Tax Department ପାଖରୁ ପୋଷ୍ଟିଂ ଆସିଛି। ଡେଟ୍ ରହିଛି 8/7/2021। ଟିକେ ଲେଟ୍ ହେଇଗଲାଣି, ଷ୍ଟିଲ୍ ପୋଷ୍ଟ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇନ୍ସପେକ୍ଟର ରହିଛି ଇନକମ୍ ଟ୍ୟାକ୍ସ ଆଠଟି post and tax assistant 83 post, multitasking staff ଆପଣଙ୍କର 64 ପୋଷ୍ଟ। ତ ଠିକ୍ ଅଛି, ତ ଆମେ ଦେଖିନେବା। ଆପଣ ଆପ୍ଲାଏ କରନ୍ତୁ। ୱେବସାଇଟ୍ ରହିଛି incometaxmumbai.gov.in। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏଇ ଆପ୍ଲାଏଟା ଆପଣଙ୍କର 25/8 ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ବର୍ତ୍ତମାନ ବି ସମୟ ଅଛି, ଆପଣ ଆପ୍ଲାଏ କରିବେ। ଆହୁରି ପାଖାପାଖି ଆପଣଙ୍କ ପାଖରେ 20-25 ଦିନର ସମୟ ଅଛି। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି ଇନକମ୍ ଟ୍ୟାକ୍ସ ଆପଣ ରହିଛି 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ 18ରୁ 27 ବର୍ଷ ପର୍ଯ୍ୟନ୍ତ, ମଲ୍ଟିଟାସ୍କିଂ 18ରୁ 25 ବର୍ଷ ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣଙ୍କର କୌଣସି ବି ଆପଣଙ୍କର ଯଦି କରିଛନ୍ତି ଗ୍ରାଜୁଏସନ୍, ଆପଣ ଆପ୍ଲାଏ କରିପାରିବେ ଇନକମ୍ ଟ୍ୟାକ୍ସ ଅଫିସର ପାଇଁ। ଆଣ୍ଡ ଟ୍ୟାକ୍ସ ଆସିଷ୍ଟାଣ୍ଟ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଡାଟା ଏଣ୍ଟ୍ରି ଥିବା ଦରକାର ଏବଂ ତା ସହିତ ମଲ୍ଟିଟାସ୍କିଂ ଓନ୍ଲି ମ୍ୟାଟ୍ରିକୁଲେସନ୍। ଓକେ, ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଆଣ୍ଡ କ୍ୟାଣ୍ଡିଡେଟ୍ କ'ଣ ଆପଣ ଦେଖୁଛନ୍ତି, ଏଜ୍ ରହିଛି ଆପଣଙ୍କର କ'ଣ ନା 1/8/2021 ସୁଦ୍ଧା ଏଜ୍ ହେବା ଦରକାର, ହେଇଥିବା ଦରକାର। ସେଇ 18 ବର୍ଷରୁ 32 ବର୍ଷ, ତାଠୁ ଆଉ ଅଧିକା ନାହିଁ। ଓକେ, ଦେଖନ୍ତୁ, ଏଜ୍ ରହିଛି ଆପଣ 18 ବର୍ଷରୁ 32 ବର୍ଷ, ଟ୍ୟାକ୍ସ ଆସିଷ୍ଟାଣ୍ଟ ବି 18 ବର୍ଷରୁ 27 ଆଣ୍ଡ ମଲ୍ଟିଟାସ୍କିଂ 18ରୁ 25। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କର 10 ଇୟର୍ସ ରିଲାକ୍ସେସନ୍ ରହିଛି PW ପିଲାମାନଙ୍କ ପାଇଁ, ଅନ୍ୟ SC ST 5 ବର୍ଷ ରିଲାକ୍ସେସନ୍। ତ ଆପଣଙ୍କର ମାନେ ଏଠି ରହିଛି ଆପଣଙ୍କର କ'ଣ ନା game which recruitment is made। ତ ଆପଣଙ୍କର କେଉଁ କେଉଁ ମାନେ ଗେମ୍ ଆପଣ ରହିଛି, ଡିସିପ୍ଲିନ୍ ରହିଛି ଆପଣଙ୍କର। ଦେଖନ୍ତୁ, 100 metre, 200 metre, 400 metre, 800, ଏସବୁ ରହିଛି ଆପଣଙ୍କର। ତ ଆପଣ ଏଥିରୁ ମାନେ ଗୋଟେ ଆପଣଙ୍କୁ ମାନେ ଦେବାକୁ ପଡ଼ିବ, ଯାହା ଯାହା ଆପଣଙ୍କର ଅଛି, ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ ଆଣ୍ଡ ଆପଣଙ୍କର ଜିମ୍ନାଷ୍ଟିକ୍ ହଉ, ବଡି ବିଲ୍ଡିଂ ଆପଣଙ୍କର କେତେ କେଜିର ଦେବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ସ୍ପୋର୍ଟସ୍ ଏଲିଜିବିଲିଟି ଆପଣ ଦେଖିନିଅନ୍ତୁ। ଆଣ୍ଡ ଏ PDFଟି ମଧ୍ୟ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇବି। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହୁଅନ୍ତୁ, କାହିଁକିନା ଜବ୍ ଅପଡ଼େଟ୍ଠୁ ଆରମ୍ଭ କରି ଯାହା ଇମ୍ପୋର୍ଟାଣ୍ଟ ଲେଟର୍ ଗଭର୍ଣ୍ଣମେଣ୍ଟର ଆସୁଛି, ଆମେ ସେଇଠି ହିଁ ଅପଲୋଡ଼ କରୁଛୁ, ସେଇଠୁ ଆପଣ ପାଇପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ଆପଣ ଗାଇଡ଼ଲାଇନ୍ କ'ଣ ରହିଛି? ଆପ୍ଲିକେସନ୍ ସ୍କ୍ରୁଟିନାଇଜ୍ କରାଯିବ ଏବଂ ତାପରେ ସର୍ଟଲିଷ୍ଟ କରାଯିବ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯାହା ରିକ୍ୱାୟାର୍ଡ଼ କରାଯିବ, ଯାହା ରିକ୍ୱାୟାର୍ଡ଼ ହେବ ସେ ଅନୁସାରେ କରାଯିବ। କିନ୍ତୁ କୌଣସି ଏକ୍ଜାମ୍ ବୋଲି କିଛି ଆପଣଙ୍କର ଏଠି ମେନସନ୍ ନାହିଁ। ଅର୍ଥାତ୍ ଆପଣଙ୍କର ମାର୍କ, ମେରିଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ +2, +3 ଏସବୁ ମାର୍କ ଆଧାରରେ ଆପଣଙ୍କର ସିଲେକ୍ସନ୍ କରାଯିବ। କୋଭିଡ଼ ଟାଇମ୍ ପାଇଁ ରଖାହେଇଛି, କ୍ରାଇଟେରିଆ ରଖାହେଇଛି। ତ ନେକ୍ସଟ ଦେଖିନେବା। ତ ଏଇଟା ରହିଛି ସୈନିକ ସ୍କୁଲ, ଆପଣଙ୍କର ମଣିପୁର ପୋଷ୍ଟ ରହିଛି। ତ ଏଇଟା ଆପଣ ରେଗୁଲାର ପୋଷ୍ଟ ଯେହେତୁ ରହିଛି, ଆପଣ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବି ଦେଖିଲି ରେଗୁଲାର ପୋଷ୍ଟ ରହିଛି, ଏଇଟା ବି ଆପଣ ରେଗୁଲାର ପୋଷ୍ଟ ରହିଛି। ତ ଆପଣ ଦେଖୁଛନ୍ତି ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, ଜେନେରାଲ ଏମ୍ପ୍ଲୟି ରେଗୁଲାର ରହିଛି, ଯେଉଁଟା ଆପଣ MTS କହୁଛନ୍ତି। ତ ସେଠି ଦୁଇଟି ପୋଷ୍ଟ ରହିଛି, ଗୋଟେ SC, ଗୋଟେ OBC ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି OBC। General employee contractual ଦେଖନ୍ତୁ, ରେଗୁଲାର ଅଛି, କଣ୍ଟ୍ରାକ୍ଚୁଆଲ ବି ଅଛି। କଣ୍ଟ୍ରାକ୍ଚୁଆଲରେ ଆପଣ ଦୁଇ ଜଣ SC and ଜଣେ ST, ଚାରି ଜଣ OBC ଏବଂ ଛଅଟି ଅନରିଜର୍ଭ କାଟାଗୋରୀ ରଖାଯିବ। ତ ଆପଣଙ୍କର ଜେନେରାଲ ଏମ୍ପ୍ଲୟି ପାଇଁ ଯେଉଁଟା MTS category, ସେଠି ଆପଣଙ୍କର ଦରକାର କ'ଣ ନା ମାଟ୍ରିକୁଲେସନ୍ ଦରକାର, ଆଉ କିଛି ପ୍ରାୟ ଆବଶ୍ୟକ ନାହିଁ। କିନ୍ତୁ ଆପଣଙ୍କର ଯେଉଁମାନେ ଲ୍ୟାବ୍ ଆସିଷ୍ଟାଣ୍ଟ 10th ବା +2 ସାଇନ୍ସ ନେଇକି ପାସ୍ କରିଥିବେ ଏବଂ ଯଦି +3 କରିଥିବେ ତାହେଲେ ବହୁତ ଭଲ। MS Word, MS Excel ମାନେ ସେ ୟୁଜ୍ ଜାଣିଥିବେ କମ୍ପ୍ୟୁଟରରେ ଏବଂ ଆଉ ଯାହା ଆପଣ କ'ଣ ଏଜ୍ ରହିଛି ଆପଣ 18ରୁ 50 ବର୍ଷ ଗୋଟେ ରହିଛି ଏବଂ ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 4 ଆଣ୍ଡ ଲେଭେଲ୍ 1 ହେଉଛି ମଲ୍ଟିଟାସ୍କିଂ। ଆଲାଉନ୍ସେସ୍ ଆପଣଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅନୁସାରେ ଆପଣଙ୍କୁ ଦିଆଯିବା କଥା, ସେଇ ଅନୁସାରେ ଦିଆଯିବ। ତ ଆପଣ ଦେଖୁଛନ୍ତି, ଜେନେରାଲ ଏମ୍ପ୍ଲୟି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ସେମାନଙ୍କର ମାନେ କଣ୍ଟ୍ରାକ୍ଚୁଆଲ ଅବଧି ଗୋଟେ ବର୍ଷ ରହିବ। ତାପରେ ଯଦି ଟେନ୍ୟୁରକୁ ବୃଦ୍ଧି କରିବା ପାଇଁ ଚାହିଁଲେ ତ ଆପଣଙ୍କର ରିକ୍ରୁଟମେଣ୍ଟ ବଡି, ତାହେଲେ କରିପାରିବେ, ନଚେତ୍ ଯାହା ଅଛି ସେୟା ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଆପଣ ଆପ୍ଲାଏ କିଭଳି କରିବେ? ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ଗିଭିନ୍ ଅଛି ୱେବସାଇଟ୍ରେ। ଦେଖୁଛନ୍ତି, ssimphal.nic.in available ଅଛି। ଆପଣ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼ କରିସାରିଲା ପରେ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ସହିତ ଏଇ ଯେଉଁ ଆଡ୍ରେସ୍ ଦେଇ ସେଠି ପଠାଇଦେବେ। ମୁଁ ବି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖି ଦେଇଦେଉଛି, ଆଉ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବନି। ତ ଏଇ ଫର୍ମାଟ୍ଟାକୁ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ତ ଏଇଟା ବି ରେଗୁଲାର ବେସିସ୍ରେ ପୋଷ୍ଟ ରହିଛି, ସୈନିକ ସ୍କୁଲ ନାଳନ୍ଦା, ବିହାର ରହିଛି। ତ ଏଠି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଆବଶ୍ୟକ ଏବଂ ଟାଇପିଂ ସ୍ପିଡ୍ ଆବଶ୍ୟକ। 18 ବର୍ଷରୁ 50 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ରେଗୁଲାର ପୋଷ୍ଟ ଯେହେତୁ ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ଆପଣଙ୍କର ୱେବସାଇଟ୍ ରହିଛି sainikschoolnalanda.nic.in, ସେଥିରେ ଯାଇକି ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ଫର୍ମ ରହିଛି, ତା 300 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ସହିତ ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ଏଇଟା ରହିଛି ଆପଣ LDC recruitment. Next ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଅନୁଗୁଳ ଆପଣଙ୍କର ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ପକ୍ଷରୁ ଜବ୍ ରହିଛି। ତ ଏଠି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣ ରହିଛି, ଏଇଟା ଛାଡ଼ନ୍ତୁ। ତ ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ MIS staff ଜଣେ ଦରକାର। ଯେଉଁମାନେ +3 କରିଛନ୍ତି କମର୍ସରେ, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। 35 ବର୍ଷ ବୟସ ସୀମା। ତ ଆପଣଙ୍କୁ 8,880 ଟଙ୍କା କନସୋଲିଡେଟେଡ୍ ପେ ଦିଆଯିବ। ଓକେ, ଆଣ୍ଡ ମୋବାଇଲ ଆଲାଉନ୍ସେସ୍ ଦିଆଯିବ, ସବୁ ଦିଆଯିବ। ଆଣ୍ଡ ତା ସହିତ କ୍ଲଷ୍ଟର କୋଅର୍ଡିନେଟର ତିନୋଟି ପୋଷ୍ଟ ରହିଛି। +2 ଭୋକେସନାଲ୍ ବି ପାସ୍ କରିଥିଲେ ଚଳିବ। ତ ଆପଣଙ୍କୁ ପାଖାପାଖି 12ଟି ପୋଷ୍ଟ ଦିଆଯିବ। ଓକେ, ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ଏଇଟା ରହିଛି ଆପଣ କମ୍ପ୍ଲିଟ୍ ଗାଇଡ଼ଲାଇନ୍। ଓକେ, ଆପଣ angul.nic.in ଯିବେ, PDF download କରିବେ। PDF ଆମେ ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବୁ, କିଛି ଅସୁବିଧା ନାହିଁ। ତ କ୍ୱାଲିଫିକେସନ୍ ଆପଣ କ'ଣ ଦେଇଛି ଦେଖନ୍ତୁ, ସିଓ କ୍ୱାଲିଫିକେସନ୍ ଦେଇଛି ଆଣ୍ଡ ଆପଣଙ୍କର ଡିଫରେଣ୍ଟ କାଟାଗୋରୀ କ୍ୱାଲିଫିକେସନ୍ ଦେଇଛି। ଆପଣଙ୍କର +3 ଗ୍ରାଜୁଏସନ୍ ଦରକାର, ତା ଆପଣଙ୍କର in social entrepreneurship and business ଆପଣଙ୍କର ଥିବା ଦରକାର। ତ ଏଠି କ୍ୱାଲିଫିକେସନ୍ ଦେଇଦେଇଛି, ଜବ୍ ପ୍ରୋଫାଇଲ୍ ଦେଇଦେଇଛି ଆଣ୍ଡ ଏଠି ବି ଆପଣଙ୍କର ଦେଇଦେଇଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ଲଷ୍ଟର କୋଅର୍ଡିନେଟର +2 ପାସ୍ ଦରକାର। ତ ନିଶ୍ଚିତ ଭାବରେ ଆପଣ ଏଟାକୁ ମାନେ ପ୍ରାୟୋରିଟି ଦେବେ। ଏବଂ ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଓକେ, ତ ଏଇ ଆପ୍ଲିକେସନ୍ ଫର୍ମରେ ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆଜି ଆପ୍ଲାଏ କରିନିଅନ୍ତୁ, ଆଉ ସମୟ ନାହିଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି Office of Special Land Acquisition Officer। ତ ଏଠି ପୋଷ୍ଟ ରହିଛି ରେଭିନ୍ୟୁ ଇନ୍ସପେକ୍ଟର, RI post ରହିଛି, କଣ୍ଟ୍ରାକ୍ଚୁଆଲ ରହିଛି, ଗୋଟେ ପୋଷ୍ଟ ରହିଛି, 13,000 ଟଙ୍କା ସାଲାରୀ। ଆଣ୍ଡ ଅମିନ ପୋଷ୍ଟ ରହିଛି, 12,000 ଟଙ୍କା ସାଲାରୀ, ଆପଣଙ୍କର ନଅଟି ପୋଷ୍ଟ ରହିଛି। ଆଣ୍ଡ ପ୍ରୋସେସ୍ ସର୍ଭର ଆପଣଙ୍କର ରହିଛି, 8,880 ଟଙ୍କା ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ। ଆଣ୍ଡ ଚିଫ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପ୍ରୋସେସ୍ ସର୍ଭର ଦୁଇଟି ପୋଷ୍ଟ, ଅଫିସ୍ ଆସିଷ୍ଟାଣ୍ଟ ଆପଣଙ୍କର ଦୁଇଟି ପୋଷ୍ଟ, ଡ୍ରାଫ୍ଟମ୍ୟାନ୍ ଗୋଟେ ପୋଷ୍ଟ ରହିଛି, ଚେୟାରମ୍ୟାନ୍ ଗୋଟେ ପୋଷ୍ଟ ରହିଛି, ପିଅନ୍ ଗୋଟେ ପୋଷ୍ଟ, ଡ୍ରାଇଭର ଗୋଟେ ପୋଷ୍ଟ। ଓକେ, ସବୁ ଆଉଟସୋର୍ସିଂ କେତେକ ରହିବେ, କେତେକ କଣ୍ଟ୍ରାକ୍ଚୁଆଲ ରହିବେ, ନାଇଟ୍ ୱାଚମ୍ୟାନ୍ ଆଉଟସୋର୍ସିଂ। ତ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଏଇଟା ବିଭିନ୍ନ ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର, ଜୋନ୍ ୱାଇଜ୍ ଆପଣଙ୍କର ଏଇଟା ବାହାରିଛି ପୋଷ୍ଟ। ଆପଣ ଆପ୍ଲାଏ କରନ୍ତୁ, 15 ଡେଜ୍ ଭିତରେ ଆପ୍ଲାଏ କରନ୍ତୁ। ଏଠି ଟାଇମ୍ ଦିଆଗଲା ଆପଣଙ୍କୁ। ଓକେ, ତ ST post ଭିତରେ 15 ଦିନ ଭିତରେ ଆପଣ ପଠାଇବା ଦରକାର। 26/7ରେ ଏ ପୋଷ୍ଟଟା ରିଲିଜ୍ ହେଇଛି। ତେଣୁ 26/7 ମାନେ ବର୍ତ୍ତମାନ ବି ସମୟ ଅଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଆପ୍ଲିକେସନ୍ ଫର୍ମ ରହିଛି, PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି। ଓକେ, ତ ନେକ୍ସଟ ଦେଖିବା। ତ ଏଇଟା ତ ଆପଣ ଦେଖି ସାରିଥିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 23 ତାରିଖ ଚିଠି ଆସିଥିଲା। ମୁଁ ଆପଣଙ୍କୁ କହିଥିଲି କି ଡିଟେଲ୍ ଗାଇଡ଼ଲାଇନ୍ ଆସିନଥିଲା, ଡିଟେଲ୍ ଗାଇଡ଼ଲାଇନ୍ ଆସିବା ଡେରି ହେଲା। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, 1/8ରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ ଆସନ୍ତାକାଲିରୁ ଷ୍ଟାର୍ଟ ହେଉଛି। ତ 529 ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ରହିଛି, ଗ୍ରୁପ୍ ସି, ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଫିଲ୍ଅପ୍ ଆପଣଙ୍କର କାଲିଠୁ ଆପଣ କରିନେବେ। ଲାଷ୍ଟ ଡେଟ୍ ଯାଏଁ ଆଦୌ ଅପେକ୍ଷା କରିବେ ନାହିଁ। 18,000 ଟଙ୍କା ସାଲାରୀ ରହିଛି ଏବଂ ଆପଣଙ୍କର ମନ୍ଥଲି ରେମୁନେରେସନ୍ କନସୋଲିଡେଟେଡ୍ ରହିଛି ଆପଣଙ୍କର 8,750 ଟଙ୍କା ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ପ୍ରଥମ ଦେଲା ବୟସ। ବୟସର କଥା ପରେ ଆପଣଙ୍କର ଦେନ୍ ଏଜ୍ ଲିମିଟ୍ ପରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଓଡ଼ିଆ, ଇଂଲିଶ ତ ଲେଖିପାରୁଥିବା, କହିପାରୁଥିବା ଦରକାର ଏବଂ ଆପଣଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର, ସେଇଟା ପରେ ନେବେ। ଏନ୍ ଏକ୍ଜାମିନେସନ୍ ଆପଣଙ୍କର ଫି ରହିଛି। No examination fee is applicable for the post. ତେଣୁ ଏଠି ଏକ୍ଜାମିନେସନ୍ ଫି ଆଦୌ ଆପ୍ଲିକେବୁଲ୍ ନୁହେଁ, ଆଦୌ ଆପ୍ଲିକେସନ୍ ନିଆଯିବ ନାହିଁ ଏକ୍ଜାମିନେସନ୍ ଫି। ତେଣୁ ଆପଣ ଆରାମସେ ଆପ୍ଲାଏ କରନ୍ତୁ। Last date of receive application 21/8/2021। ଆପଣ ଆପ୍ଲାଏ କରିପାରିବେ and ossc.gov.in online apply କରିବେ। ତ ନିଶ୍ଚିତ ଭାବରେ ଆପଣ କୌଣସି ଫି ଯେହେତୁ ଲାଗୁନି, ଆପଣ ସମସ୍ତେ ଆପ୍ଲାଏ କରନ୍ତୁ। ଓକେ, ତ fee requires for online registration application form, ଆପଣଙ୍କର ଡକୁମେଣ୍ଟ ଯାହା ଯାହା ଦରକାର ଆପଣ ଦେବେ। ତ ଅରିଜିନାଲ୍ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଆପଣଙ୍କର ଯାହା ଆବଶ୍ୟକ ସେଇ ଅନୁସାରେ ପ୍ରଡ୍ୟୁସ୍ କରିବେ। And place of date examination ଆପଣଙ୍କୁ ଯେହେତୁ କୁହାଯାଉଛି ସେପ୍ଟେମ୍ବର, ଓକେ, ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଏକ୍ଜାମ୍ କରାଯିବ। ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଲେଟର୍, ଅର୍ଥାତ୍ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ ଦେଇ ଦିଆଯିବ। ଏବଂ ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଏଭଳି ରହିବ। ଆପଣଙ୍କର ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର, English 10th standard, basic computer, total 140 marks କରାଯିବ ଏବଂ ସେଥିରୁ 35% ମାର୍କ ରଖିଲେ ପାସ୍, ଯାହା ଆପଣଙ୍କର ଏଠି ଚିଠିରେ ଉଲ୍ଲେଖ ଅଛି। ଏବଂ ତାପରେ ସିଲେକ୍ସନ୍ ଲିଷ୍ଟ ତିଆରି କରାଯିବ। ତ ଆପଣ ଦେଖିପାରୁଛନ୍ତି ଯେଉଁ ପୋଷ୍ଟ ରହିଛି, ଯେହେତୁ ଆପଣଙ୍କର ଜିଲ୍ଲା ୱାଇଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି, ଜିଲ୍ଲା ୱାଇଜ୍ ଆପଣ ଦେଖି ନିଅନ୍ତୁ। ତ ଜିଲ୍ଲା ୱାଇଜ୍ ହିଁ ଆପଣ ଆପ୍ଲାଏ କରିବେ। ତ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ, କାହିଁକିନା କୌଣସି ଏକ୍ଜାମିନେସନ୍ ଫି ନାହିଁ। ଏବଂ ଆମେ ଯଦି କହିବା, ଏଇଟା ଗ୍ରାଜୁଏସନ୍ ରହିଛି ଆପଣଙ୍କର, ମାନେ ଏଲିଜିବିଲିଟି କ୍ରାଇଟେରିଆ ଏଠି ଆପଣଙ୍କର ମେନସନ୍ ଅଛି, ଆପଣ ଦେଖନ୍ତୁ ଏଇଟା। ଓକେ, ତ ଏଠି ଦେଖନ୍ତୁ, ଆପଣଙ୍କର candidate must have pass +2। Graduation ମାଗିନି, +2 ମାଗିଛି। ତ +2 ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆର ଏଲିଜିବିଲିଟି କ୍ରାଇଟେରିଆ ଗଲା। ନେକ୍ସଟ ଆମେ ନେକ୍ସଟ ରିକ୍ରୁଟମେଣ୍ଟକୁ ଯିବା। ତ ଏଇଟା ଆପଣ ଦେଖି ନିଅନ୍ତୁ, ଏଇଟା ରହିଛି, ଆମେ ସେ ବିଷୟରେ ଆଲୋଚନା କରିସାରିଛେ ଅଲରେଡ଼ି, ଯେଉଁଟାକି ଆମେ କହୁଥିଲେ ପୋଷ୍ଟ ଆସିଛି ଆପଣଙ୍କର RI ଅମିନର କଣ୍ଟ୍ରାକ୍ଚୁଆଲ କଥା। ଦେନ୍ ଆପଣଙ୍କର କିଛି ହେଲ୍ଥ ରିଗାର୍ଡ଼ିଂ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ଅଛି। ତ ଏଇ PDF ବି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି, ଆପଣ ଆପ୍ଲାଏ କରିପାରିବେ। କଣ୍ଟ୍ରାକ୍ଚୁଆଲ ରହିଛି। ଆପଣ ଦେଖୁଛନ୍ତି, ପର୍ ସେକ୍ସନରେ ଆପଣଙ୍କୁ 1500 ଟଙ୍କା ଲେଖା, 500 ଟଙ୍କା, କେଉଁଠି 1500 ଟଙ୍କା ଏମିତି ଦିଆଯାଉଛି BMC ତରଫରୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ସୀମା ସୁରକ୍ଷା ବଳ ପୋଷ୍ଟ, BSF post. Okay, ତ ଆପଣ ଦେଖୁଛନ୍ତି ସୀମା ସୁରକ୍ଷା ବଳ, ଗୃହ ମନ୍ତ୍ରାଳୟ, ଭାରତ ସରକାରଙ୍କ ପକ୍ଷରୁ ପୋଷ୍ଟ ରହିଛି, ଯାହାକି 9/8/2021ରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ତ କୌଣସି ଅଫଲାଇନ୍ ମୋଡ଼୍ ଆବେଦନ ଗ୍ରହଣ କରାଯିବ ନାହିଁ। ତ ମୁଷ୍ଟିଯୁଦ୍ଧ 20ଟି ପୋଷ୍ଟ ରହିଛି, ପୁରୁଷ ମହିଳା ମିଶେଇକି। ଜୁଡ଼ୋ 16ଟି, ସନ୍ତରଣ 16ଟି, ସବୁ ଯାକ ଆପଣ ଖେଳକୁଦ ଯେଉଁ କ୍ରୀଡ଼ା ପୋଷ୍ଟ ସ୍ଥାନ ପାଇଛି 270ଟି, 269, 70ଟି। ତ ଆପଣ ଆପ୍ଲାଏ କରିନେବେ, ଯେଉଁମାନଙ୍କର ଏ କ୍ରୀଡ଼ାର ସାର୍ଟିଫିକେଟ୍ ଥିବ ସେମାନେ ଆପ୍ଲାଏ କରିନେବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର OSS ପକ୍ଷରୁ ଆଉ ଗୋଟେ ନିଯୁକ୍ତି, ଯେଉଁଟାକି ଆପଣଙ୍କର 565ଟି ପୋଷ୍ଟ ଆସୁଛି, live stock inspector post. Live stock inspector post OSS ତରଫରୁ 585ଟି ପୋଷ୍ଟ, ପୁଣି 565 ପୋଷ୍ଟ ଆସୁଛି, ଯାହାକି ଆପଣ 5/8ରୁ ଆପ୍ଲାଏ ଆରମ୍ଭ ହେବ। ଡିଟେଲ୍ ଆମେ ସେ ବିଷୟରେ କଥା ହେବା। କ'ଣ ରହିବ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିବ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି walk in interview, lecturer in English, economics, peon, sweeper post ପାଇଁ 11/8 ଦିନ ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ ବାରିପଦା ହାୟର ସେକେଣ୍ଡାରୀ ସ୍କୁଲ, ବାରିପଦା ଟୁ, ମୟୂରଭଞ୍ଜ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର, ଯେଉଁଠିକି ଆପଣଙ୍କର ପୋଷ୍ଟ ରହିଛି ସବଜେକ୍ଟ ହୋମ୍ ସାଇନ୍ସରେ political science, economics, zoology, DO post ରହିଛି, ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି, ପିଅନ୍ ପୋଷ୍ଟ ବି ରହିଛି। ତ ଆପଣ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ଚାକିରିଟିଏ କରିବା ପାଇଁ, କଣ୍ଟ୍ରାକ୍ଚୁଆଲ ହଉ ବରଂ, ଆପଣ 18/8ରେ ଯୋଗ ଦେଇପାରିବେ। ଦେନ୍ 11ଟା ସମୟରେ ଇଣ୍ଟରଭ୍ୟୁ, ମାନେ କଲେଜ କ୍ୟାମ୍ପସରେ ଯୋଗ ଦେଇପାରିବେ। କୌଣସି TA DA ରଖାଯାଏ ନାହିଁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍, ଆପଣଙ୍କର ଏଜୁକେସନାଲ୍ ସେକ୍ଟର ନ୍ୟୁଜ୍ ଏବଂ ଆପଣଙ୍କର ଏଜୁକେସନାଲ୍ ମାନେ ଯାହା ଆମ ଚ୍ୟାନେଲ୍ ରହିଛି, ଆମେ ଏଜୁକେସନାଲ୍ ନ୍ୟୁଜ୍ ତ ଆଣୁଥିଲୁ, ରିକ୍ରୁଟମେଣ୍ଟ ସିରିଜ୍ ଆଣିଲୁ। ତ ଆଶା କରିବୁ ଆପଣଙ୍କୁ ଭଲ ଲାଗୁଥିବ, ଆପଣ କିଛି ଇନଫର୍ମେସନ୍ ପାଇପାରୁଥିବେ। ଚାକିରିଟିଏ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।